ଲଗାତାର ଦୁଇଟି ଆଇପିଏଲ୍ ଟ୍ରଫି, ତଥାପି ଟିମ୍ ଇଣ୍ଡିଆରେ ନୋ ଏଣ୍ଟ୍ରି। ରଜତ ପାଟିଦାରଙ୍କ ସହିତ ଅନ୍ୟାୟ କରୁଛନ୍ତି କି ସିଲେକ୍ଟର୍ସ? ଆରସିବିକୁ ବନାଉଛନ୍ତି ଚାମ୍ପିୟନ, ହେଲେ ବିସିସିଆଇ କରୁଛି ଅଣଦେଖା। ଲଗାତାର ଦୁଇଟି ଆଇପିଏଲ୍ ଜିତାଇବା ପରେ ବି ଭାରତୀୟ ଟି20 ଦଳରୁ ବାଦ୍ ପଡ଼ିଲେ ରଜତ ପାଟିଦାର। କ୍ରିକେଟ ଦୁନିଆରେ କୁହାଯାଏ ଯେ ଟ୍ରଫି ଏବଂ ରନ୍ କେବେ ବି ମିଛ କୁହେ ନାହିଁ। ହେଲେ ମଧ୍ୟପ୍ରଦେଶର 33 ବର୍ଷ ବ୍ୟାଟର ରଜତ ପାଟିଦାରଙ୍କ କ୍ଷେତ୍ରରେ ଏହି ନିୟମ ଯେମିତି କାମ କରୁନି। ଯେଉଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଦୀର୍ଘ 18 ବର୍ଷ ଧରି ଗୋଟିଏ ହେଲେ ଆଇପିଏଲ୍ ଟ୍ରଫି ଜିତିପାରିନଥିଲା, ପାଟିଦାର ନିଜ ଅଧିନାୟକତ୍ୱରେ 2025 ଏବଂ 2026ରେ ଲଗାତାର ଦୁଇଟି ଟାଇଟଲ ଜିତାଇ ସେହି ଦଳକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ କରିପାରିଛନ୍ତି। ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀଙ୍କ କ୍ଲବରେ ସବୁଠାରୁ ଦ୍ରୁତତମ ଅଧିନାୟକ ଭାବରେ ସାମିଲ ହେବା ପରେ ବି ଭାରତୀୟ ଟି20 ଦଳରେ ସ୍ଥାନ ପାଇବା ପାଇଁ ପାଟିଦାରଙ୍କୁ ଆଜି ବି ଅପେକ୍ଷା କରିବାକୁ ପଡୁଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଆଗାମୀ ଟି20 ସିରିଜରୁ ତାଙ୍କୁ ବାଦ୍ ଦିଆଯିବା ପରେ ଏବେ ଚୟନ ପ୍ରକ୍ରିୟା, ବୟସ ଏବଂ ପ୍ରତିଭା ବନାମ ଅଭିଜ୍ଞତାକୁ ନେଇ ବିତର୍କ ଜୋର ଧରିଛି। କେବଳ ଅଧିନାୟକତ୍ୱ ନୁହେଁ, ବ୍ୟାଟ୍ରେ ମଧ୍ୟ ପାଟିଦାର ବିପକ୍ଷ ଦଳର ବୋଲରକୁ ଧୂଳି ଚଟାଇଛନ୍ତି। ଚଳିତ ସିଜନରେ 15ଟି ମ୍ୟାଚ୍ରୁ 501 ରନ୍ କରିଛନ୍ତି। ପ୍ରାୟ 192.69ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍, ପାଞ୍ଚଟି ଅର୍ଦ୍ଧଶତକ, 33 ବଲ୍ରୁ 93 ରନ୍ର ଏକ ଧୂଆଁଧାର ଇନିଂସ ସାମିଲ ଅଛି। 57ଟି ମ୍ୟାଚ୍ରୁ 1612 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 164.49। ଏହାରି ଭିତରେ ଗୋଟିଏ ଶତକ, 14 ଅର୍ଦ୍ଧଶତକ ରହିଛି। 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ସେ କେବଳ ଦଳକୁ ସମ୍ଭାଳି ନାହାନ୍ତି, ବରଂ ବିରାଟ କୋହଲିଙ୍କ ଭଳି ବଡ଼ ତାରକାଙ୍କୁ ସଠିକ୍ ଭାବରେ ପରିଚାଳନା କରି ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ମଧ୍ୟ ତାଙ୍କୁ ଜଣେ ଅଣ୍ଡର ରେଟେଡ୍ ଖେଳାଳି କହିବା ସହିତ ଟିମ୍ ଇଣ୍ଡିଆରେ ସ୍ଥାନ ଦେବାକୁ ଓକିଲାତି କରିଛନ୍ତି। ଆଇପିଏଲ୍ ଜିତିବା ସତ୍ତ୍ୱେ ଭାରତୀୟ ସ୍କ୍ୱାଡ୍ରେ କୌଣସି ବି ଆରସିବି ଖେଳାଳିଙ୍କୁ ସ୍ଥାନ ମିଳିନାହିଁ। ବିଶ୍ଳେଷକଙ୍କ ମତରେ ରଜତ ପାଟିଦାରଙ୍କୁ ଅଣଦେଖା କରାଯିବା ପଛରେ କିଛି ପ୍ରମୁଖ